ଶୀତରେ ଥରୁଛି ସାରା ରାଜ୍ୟ। 15ଟି ସହରରେ 10 ଡିଗ୍ରୀ ତଳେ ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଜାଡ଼। ବିଜେପୁର ଗୁଳିକାଣ୍ଡରେ ନାହିଁ ପଲିଟିକାଲ ଲିଙ୍କ, ପ୍ରେସମିଟ୍ରେ ବରଗଡ଼ ଏସ୍ପିଙ୍କ ସୂଚନା। ଗୁଳିମାଡ଼ ଘଟଣାରେ ଦୁଇ ଗିରଫ, ବନ୍ଧୁକ, ବୋଲେରୋ ଗାଡ଼ି ଜବତ। ସୀମାରେ ଆନ୍ଧ୍ରର ଅନୁପ୍ରବେଶ। କୋରାପୁଟ କୋଟିଆ ଗାଁରେ ଜନକଲ୍ୟାଣ କାର୍ଯ୍ୟକ୍ରମ କରି ଯୋଗଦେଲେ ବିଜୟନଗରମ କଲେକ୍ଟର, ଏସ୍ପି ଏବଂ ବିଧାୟକ। ଅନୁଧ୍ୟାନ ପାଇଁ ଗଲେ ଉପଜିଲ୍ଲାପାଳ। ରାଗିଂରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ ଘଟଣା। ଭାଇଜାକରେ ସମ୍ବଲପୁର ପୋଲିସର ଖୋଳତାଡ଼। ରାଗିଂ ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଅକ୍ଟୋବର 2 ସୁଦ୍ଧା ସବୁ ପରିବାରକୁ ବିଦ୍ୟୁତ୍ ସଂଯୋଗ। ଗ୍ରାମୀଣ ବିଦ୍ୟୁତ୍କରଣ ଯୋଜନାର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଂଶିକ ବିଦ୍ୟୁତୀକରଣ ଗାଁକୁ ଫୋକସ୍ ପାଇଁ ପରାମର୍ଶ। ଏବଂ ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ନୌସେନା ସମ୍ପୂର୍ଣ୍ଣ ସକ୍ଷମ। ପଶ୍ଚିମ ତଟବର୍ତ୍ତୀ ଅଞ୍ଚଳରେ ନୌବାହିନୀର ପ୍ରଦର୍ଶନ ଦେଖିଲା ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦୃଢ଼ୋକ୍ତି। ପ୍ରଦର୍ଶନୀରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରମାଦିତ୍ୟ ସହିତ ବହୁ ଯୁଦ୍ଧ ଜାହାଜ।